ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ବିଷୟଟିକୁ ପଢ଼ିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ କ'ଣ ପଢ଼ିବା? ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା, ଏ ବିଷୟଟିକୁ ପଢ଼ିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ। ତ ଚାଲ ଆରମ୍ଭ କରିବା। ଦେଖ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। ଭାରତ ଗୋଟିଏ ବିଶାଳ ଦେଶ। ତାହେଲେ ଆମ ଭାରତ ଦେଶ ହେଉଛି ଗୋଟେ ବିଶାଳ ଦେଶ। ଏହାର ସବୁ ଅଞ୍ଚଳର ଭୂମିରୂପ, ପରିବେଶ, ଜଳବାୟୁ ସମାନ ନୁହେଁ। ଏହିସବୁ କାରଣ ଗୁଡ଼ିକ ଲୋକଙ୍କର ଜୀବନଯାପନ ଶୈଳୀ ଉପରେ ପ୍ରଭାବ ପକାଏ। ଏଣୁ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବନଯାପନ ଶୈଳୀ ଏକ ପ୍ରକାର ନ ହୋଇ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ହେଲା, ତାହେଲେ ଆମ ଭାରତ ଦେଶ ଏକ ବିଶାଳ ଦେଶ। ହେଲା, ତ ଏହାର ସବୁ ଅଞ୍ଚଳର ଭୂମି ରୂପ, ହେଲା, ଆଉ ପରିବେଶ, ଜଳବାୟୁ ଏସବୁ ସମାନ ନୁହେଁ। ହେଲା, କେଉଁ ଜାଗାରେ ମାନେ ଆମର ଯଦି ଆମେ ଆମ ଭାରତର ପୂର୍ବକୁ ଯିବା, ହେଲା, ସେପଟକାର ଜଳବାୟୁ ଅଲଗା, ପଶ୍ଚିମକୁ ଗଲେ ସେପଟକାର ଜଳବାୟୁ ଅଲଗା, ଉତ୍ତରକୁ ଗଲେ ସେପଟକାର ଜଳବାୟୁ ଅଲଗା, ଦକ୍ଷିଣରେ ସେପଟେ ଜଳବାୟୁ ଅଲଗା। ହେଲା, ସେମାନଙ୍କର ପରିବେଶ ମଧ୍ୟ ଅଲଗା ଅଲଗା ହେଇଥାଏ, ଭୂମି ରୂପ ବି ଅଲଗା ଅଲଗା। ତ ଏହିସବୁ କାରଣ ଗୁଡ଼ିକ ପାଇଁ ଲୋକମାନଙ୍କର ଜୀବନଯାପନ ଶୈଳୀ ମଧ୍ୟ ଅଲଗା ଅଲଗା ହୋଇଥାଏ, ତାଙ୍କ ଜୀବନଶୈଳୀ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏଣୁ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବନଯାପନ ଶୈଳୀ ମଧ୍ୟ ଏକ ପ୍ରକାର ନ ହୋଇ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ତାହେଲେ ଜୀବନଯାପନ ଶୈଳୀ କହିଲେ କ'ଣ ବୁଝ ନା, ଜୀବନଯାପନ ଶୈଳୀ ହେଉଛି ତାଙ୍କର ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣୀ ଇତ୍ୟାଦିକୁ ବୁଝାଏ। ତାହେଲେ ଯେହେତୁ ଆମର ଜୀବନଯାପନ ଶୈଳୀ ସମାନ ନୁହେଁ, ତେଣୁ ଆମର ଜୀବିକା, ଜୀବିକା କହିଲେ କ'ଣ? ଆମ ଏପଟେ ଯେମିତି ସବୁ କାମଧନ୍ଦା ଚାଲିଛି, ସେପଟକାର କାମଧନ୍ଦା ସବୁ ଅଲଗା। ହେଲା, ତ ପୋଷାକ ପତ୍ର ଆମ ଏପଟେ ଓଡ଼ିଶାରେ ଯେମିତି ଲୋକମାନେ ଯେଉଁ ଭଳିଆ ପୋଷାକ ପତ୍ର ପିନ୍ଧୁଛନ୍ତି, ଅଲଗା ରାଜ୍ୟକୁ ଗଲେ ସେମାନଙ୍କର ପୋଷାକ ପତ୍ର ଅଲଗା, ଆଉ ସେମାନଙ୍କର ଚାଲିଚଳନ, ଖାଦ୍ୟ ମଧ୍ୟ ଅଲଗା, ସେମାନଙ୍କର ପର୍ବପର୍ବାଣୀ ମଧ୍ୟ ଅଲଗା। ଆମେ ଯେମିତି ଆମ ଓଡ଼ିଶାରେ ଯେଉଁ ପର୍ବପର୍ବାଣୀ ପ୍ରାୟତଃ ସମାନ ଅଛି, କିନ୍ତୁ ଅଲଗା ଅଲଗା ପର୍ବପର୍ବାଣୀ ମଧ୍ୟ ରହିଛି, ଯେଉଁଟାକି ତାଙ୍କର ସେଇ ଜାଗା ଗୁଡ଼ାକରେ ସବୁ ପାଳନ କରାଯାଏ। ତ ଆସ ଆମେ ଭାରତର କେତେକ ଅଞ୍ଚଳର ଜୀବନଯାପନ ଶୈଳୀ ବା ଜୀବନଧାରା ବିଷୟରେ ଜାଣିବା। ତ ଦେଖ, ପ୍ରଥମେ ଦେଇଛି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କ ଜୀବନଧାରା। ତାହେଲେ ହିମାଳୟ ପାର୍ବତ୍ୟ ଅଞ୍ଚଳ, ତାହେଲେ ହିମାଳୟ ପର୍ବତ ଶୁଣିଛ ନା? ତ ସେଠାରେ ରହୁଥିବା ଅଧିବାସୀମାନଙ୍କର ଜୀବନଧାରା କିପରି ଜାଣିବା। ତାହେଲେ ଦେଖ, ହିମାଳୟ ପାର୍ବତ୍ୟ ଅଞ୍ଚଳ ପାହାଡ଼, ପର୍ବତ ଓ ଜଙ୍ଗଲରେ ପୂର୍ଣ୍ଣ। ହେଲା, ହିମାଳୟ ଯେହେତୁ ପାର୍ବତ୍ୟ ଅଞ୍ଚଳ, ତେଣୁ ସେଠି କ'ଣ ରହିଥିବ? ପାହାଡ଼, ପର୍ବତ, ଜଙ୍ଗଲ ଏସବୁ ରହିଥିବ। ଚାଷ ଜମି ଖୁବ୍ କମ୍। ପାହାଡ଼ିଆ ଜାଗାରେ ସମତଳ ଭୂମି ରହିଲେ ସିନା ଚାଷ ଜମି ହେବ, ହଁ କି ନାହିଁ? ସମତଳ ଭୂମିରେ ହିଁ ଚାଷ କରିହେବ। ପାହାଡ଼ ଜାଗାରେ କ'ଣ ଚାଷ କରିହେବ କି? ହେବନି। ଏହି ଅଞ୍ଚଳରେ ପଶ୍ଚିମ ଭାଗରେ ଖୁବ୍ କମ୍ ବର୍ଷା ହୁଏ। କେତେକ ଲୋକ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ତ ସେପଟେ ବହୁତ ଖୁବ୍ କମ୍ ବର୍ଷା ହୋଇଥାଏ ଏବଂ ସେଠି ଲୋକମାନେ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ମେଣ୍ଢା ଲୋମରୁ ସୂତା କାଟି ଗାଲିଚା, ପଶମ ଲୁଗା ବୁଣନ୍ତି। ବୁଝିପାରିଲ? ତ ଏହି ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକମାନେ ମେଣ୍ଢା ଲୋମରୁ ସୂତା କାଟି ଆମର ପଶମ ତିଆରି ହୁଏ, ପଶମ ତିଆରି ଲୁଗା ବୁଣନ୍ତି ସେମାନେ, ଯେଉଁ ଆମର ଶୀତ ବସ୍ତ୍ର ସବୁ ତିଆରି ହୁଏ, ବୁଝିପାରିଲ? ସେଗୁଡ଼ାକ ଆଉ ଗାଲିଚା ଏସବୁ ତିଆରି କରାଯାଏ।
ଏ ଅଞ୍ଚଳରେ ଥିବା କାଶ୍ମୀର ରାଜ୍ୟର ଲୋକେ ପଶମ କନାର ଲୁଗା ପିନ୍ଧନ୍ତି। ତ ପିଲାମାନେ, ଏଠି କ'ଣ କହିଲା? କାଶ୍ମୀର ରାଜ୍ୟ କଥା ନା? ତ କାଶ୍ମୀର ରାଜ୍ୟ ତ ଆଗରୁ ବହିଟା କ'ଣ ଆଗରୁ ପ୍ରିଣ୍ଟ ଅଛି, ତେଣୁ ଆଗରୁ କାଶ୍ମୀର ରାଜ୍ୟ ଗୋଟେ ଥିଲା। ହେଲା, ତ କାଶ୍ମୀର ଗୋଟେ ରାଜ୍ୟ ଥିଲା, କିନ୍ତୁ ଏବେ ତାହା ପରିବର୍ତ୍ତନ ହେଇକି କ'ଣ ଆମର କେନ୍ଦ୍ରଶାସିତ ଅଞ୍ଚଳରେ ପରିବର୍ତ୍ତନ ହେଇଯାଇଛି। ଏବେ ଆଉ ତାକୁ ରାଜ୍ୟ କହିବାନି, କାଶ୍ମୀର ହେଉଛି ଏକ କେନ୍ଦ୍ରଶାସିତ ଅଞ୍ଚଳ। ଆଉ ଏଇ କାଶ୍ମୀରର ଲୋକମାନେ ସବୁ ପଶମ କନାର ଲୁଗା ପିନ୍ଧନ୍ତି। କ'ଣ ପାଇଁ ନା ସେଠି ବହୁତ ଥଣ୍ଡା। ହେଲା, ପାର୍ବତ୍ୟ ଅଞ୍ଚଳରେ ବହୁତ ଥଣ୍ଡା ଲାଗେ, ତେଣୁ ସେଠି ସବୁ ଗରମ ଲାଗୁଥିବା ପୋଷାକ ପଶମରେ ତିଆରି। ପଶମ କେଉଁଥିରୁ ତିଆରି? ମେଣ୍ଢା ଲୋମରୁ। ହେଲା, ତ ମେଣ୍ଢା ଲୋମରୁ ତିଆରି କପଡ଼ା ସେମାନେ ସବୁ ପିନ୍ଧିଥାନ୍ତି। ଆଉ ଏମାନଙ୍କର ଭାଷା ହେଉଛି କାଶ୍ମୀରୀ, ସେମାନେ କାଶ୍ମୀରୀ ଭାଷା କହିଥାନ୍ତି।
ଆମର ଯେମିତି ଓଡ଼ିଶାର ଲୋକମାନେ ଓଡ଼ିଆ କଥା କହନ୍ତି, ସେମାନଙ୍କର ଭାଷା ହେଉଛି କାଶ୍ମୀରୀ। ଏମାନଙ୍କ ପ୍ରଧାନ ଖାଦ୍ୟ ହେଲା ରୁଟି। ହେଲା, ଆମର ଯେମିତି ଓଡ଼ିଶାର ପ୍ରଧାନ ଖାଦ୍ୟ କ'ଣ? ଭାତ ନା? ତ ତାଙ୍କର ହେଉଛି ରୁଟି। ତ ସେପଟେ ଗହମ ଚାଷ ବି ବେଶୀ ହେଉଥିବ। ହେଲା, ଏହି ରାଜ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ। ତାହେଲେ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ହେଲା, ଏଠିକୁ ବର୍ଷ ସାରା ବହୁ ପର୍ଯ୍ୟଟକ ଆସନ୍ତି। ଏଣୁ ପର୍ଯ୍ୟଟକମାନଙ୍କ ଦେଖାଶୁଣା କରିବା ଏମାନଙ୍କ ଏକ ପ୍ରକାର ଜୀବିକା। ଫୁଲ ଫଳ ଚାଷ ମଧ୍ୟ ଏମାନେ କରିଥାନ୍ତି। ତାହେଲେ ଏଇ କାଶ୍ମୀର, ଜାମ୍ମୁ କାଶ୍ମୀର ବା ଏଇ ଯେଉଁ ହିମାଳୟ ପର୍ବତୀୟ ଅଞ୍ଚଳ, ସେଇ ଯେଉଁ ଜାଗା ଗୁଡ଼ାକ ବହୁତ ସୁନ୍ଦର। ତେଣୁ ସେଠାରେ ବର୍ଷ ସାରା ବହୁତ ପର୍ଯ୍ୟଟକ ଆସନ୍ତି ବା ବହୁତ ଲୋକ ବୁଲିବା ପାଇଁ ବା ସେଇ ସ୍ଥାନ ଗୁଡ଼ିକ, ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ଦେଖିବା ପାଇଁ ଯାଇଥାନ୍ତି। ଏବଂ ସେ ଯେଉଁ ଲୋକମାନେ ବା ଯେଉଁ ପର୍ଯ୍ୟଟକମାନେ ସେଠାକୁ ଯାଆନ୍ତି, ସେମାନଙ୍କର ଦେଖାଶୁଣା ଏମାନେ କରିଥାନ୍ତି। ହେଲା, ଏଇ ଯେଉଁ କାଶ୍ମୀରର ଲୋକମାନେ, ବୁଝିପାରିଲ? ଆଉ ଏମାନଙ୍କର କ'ଣ, ଏମାନେ ପର୍ଯ୍ୟଟକମାନଙ୍କର ଦେଖାଶୁଣା କରିବା ମଧ୍ୟ ଏମାନଙ୍କର ଏକ ପ୍ରକାର ଜୀବିକା। ହେଲା, ତ ସେମାନେ ଏ ଯେଉଁ ଲୋକମାନେ ବୁଲିବା ପାଇଁ ଯାଆନ୍ତି, ତାଙ୍କର ରହିବା ଖାଇବା ସବୁ ବ୍ୟବସ୍ଥା କରନ୍ତି। ତ ସେଥିରୁ ମଧ୍ୟ ସେମାନେ କିଛି ଟଙ୍କା ପଇସା ଅର୍ଜନ କରିଥାନ୍ତି। ଆଉ ଫୁଲ ଫଳ ଚାଷ ମଧ୍ୟ ଏମାନେ କରିଥାନ୍ତି। ତ ଜାମ୍ମୁ କାଶ୍ମୀରରେ ସେଠି ଫୁଲ ଚାଷ, ଫଳ ଚାଷ ମଧ୍ୟ ସେମାନେ କରନ୍ତି। କାଶ୍ମୀର ପାଖରେ ଥିବା ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି। ତ ଏଠି ଦେଖିପାରୁଥିବ ଚିତ୍ରରେ ନା, ତ ଏଇଭଳିଆ ଲମ୍ବା ଲମ୍ବା ପୋଷାକ ସବୁ ସେମାନେ ପିନ୍ଧିଥାନ୍ତି, ଓଢ଼ଣୀ ପକାନ୍ତି। ପୁରୁଷ ଲୋକମାନେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି। ଦଶହରା ଏଠାକାର ପ୍ରଧାନ ପର୍ବ। ତାହେଲେ ତାଙ୍କର ପ୍ରଧାନ ପର୍ବ ହେଉଛି ଦଶହରା, ବୁଝିପାରିଲ? ଦଶହରା ହେଉଛି ଏମାନଙ୍କର ପ୍ରଧାନ ପର୍ବ। ଏହା ବ୍ୟତୀତ ହୋଲି, ଇଦ୍ ମଧ୍ୟ ପାଳନ କରାଯାଏ। ତ ଦଶହରା ବ୍ୟତୀତ ଆଉ ହୋଲି ଏବଂ ଇଦ୍ ମଧ୍ୟ ପାଳନ କରାଯାଏ। ଏଠାକାର ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ତ ସେମାନଙ୍କର ମୁଖ୍ୟ ଭାଷା କ'ଣ ନା ହିନ୍ଦୀ। ସେମାନେ ହିନ୍ଦୀରେ କଥାବାର୍ତ୍ତା କରନ୍ତି।
ଉତ୍ତରାଞ୍ଚଳ ରାଜ୍ୟରେ ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ବର୍ଷର ଅଧିକାଂଶ ସମୟରେ ଆସନ୍ତି। ତାହେଲେ ଏଇ ଉତ୍ତରାଞ୍ଚଳ ଏଇ ରାଜ୍ୟରେ ଅନେକ ତୀର୍ଥସ୍ଥାନ ସବୁ ରହିଛି। ହେଲା, ତ ପିଲାମାନେ, ମୁଁ ଏଠି କିଛି ଏଗୁଡ଼ିକର ଫଟୋ ଆଉ ନାଁ ଗୁଡ଼ିକ ଦେଇଦେଉଛି, ତୁମେମାନେ ଦେଖିପାରିବ ଏଠି କେତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ସବୁ ରହିଛି। ଯେମିତି ଆମର ଆସାମରେ ରହିଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହିଛି ବା ଜାତୀୟ ଉଦ୍ୟାନ ଯେଉଁଟା କୁହାଯାଏ। ଅରୁଣାଚଳ ପ୍ରଦେଶରେ ସେଭଳିଆ ଆମର ଜିରୋ ଭ୍ୟାଲି ହେଲା। ଆଉ ମେଘାଳୟ କ'ଣ, ମେଘାଳୟରେ ରହିଛି ନହକାଲିକାଇ ଫଲ୍ସ ବା ଯେଉଁଟା ଜଳପ୍ରପାତ। ହେଲା, ନହକାଲିକାଇ ଜଳପ୍ରପାତ ରହିଛି। ସେଇଭଳିଆ ଚେରାପୁଞ୍ଜି ଗୋଟେ ବହୁତ ବଢ଼ିଆ ଜାଗା। ହେଲା, ସେଇଭଳିଆ ମଣିପୁରରେ ରହିଛି ଲୋକତକ ହ୍ରଦ। ଆଉ ତ୍ରିପୁରାରେ ରହିଛି ତ୍ରିପୁରା ସୁନ୍ଦରୀ ଟେମ୍ପୁଲ ଆଉ କାଞ୍ଚନଜଙ୍ଗା ପାହାଡ଼। ହେଲା, କାଞ୍ଚନଜୁଙ୍ଗା ପାହାଡ଼। ଏଣୁ ସେଠାକାର ଲୋକମାନେ ସବୁ ବ୍ୟବସାୟ କରିକି ଚଳନ୍ତି। ହେଲା, ତ ଯେଉଁ ଜାଗାରେ ମାନେ ଯେଉଁଠି ପର୍ଯ୍ୟଟନ ସ୍ଥଳୀ ଥାଏ, ସେଠି ବ୍ୟବସାୟ ମଧ୍ୟ ଭଲ ହେଇଥାଏ ନା, ତେଣୁ ସେମାନେ ବ୍ୟବସାୟ କରିକି ଚଳିଥାନ୍ତି। ହିମାଳୟ ପର୍ବତ ଅଞ୍ଚଳର ପୂର୍ବ ଭାଗରେ ବହୁ ଜାତିର ଆଦିବାସୀ ବାସ କରନ୍ତି। ସେମାନଙ୍କ ଭାଷା ମଧ୍ୟ ଭିନ୍ନ ଭିନ୍ନ। ତ ସେଇ ଆମର ଯେଉଁ କ'ଣ, ଏଇ ଅଞ୍ଚଳର ପୂର୍ବ ଭାଗରେ ବିଭିନ୍ନ ଜାତିର ଆଦିବାସୀ ସବୁ ବାସ କରନ୍ତି ଆଉ ସେମାନଙ୍କର ଭାଷା ମଧ୍ୟ ଅଲଗା ଅଲଗା ସବୁ। ଆସାମର ଲୋକେ ଅସମିଆ ଭାଷା କୁହନ୍ତି। ଆସାମର ଲୋକ କେଉଁ ଭାଷା କୁହନ୍ତି ନା ଅସମିଆ। ହେଲା, ସେଭଳିଆ ମଣିପୁର ରାଜ୍ୟର ଲୋକେ ମଣିପୁରୀ ଭାଷା, ମିଜୋରାମର ଲୋକେ ମିଜୋ, ମେଘାଳୟ ରାଜ୍ୟରେ ଲୋକେ ଗାରୋ ଓ ଖାସି ଭାଷା କହନ୍ତି। ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ତାହେଲେ ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା ଭାଷା ସେମାନେ କୁହନ୍ତି। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକ ବାଉଁଶ ତିଆରି ଘର କରି ରହନ୍ତି। ତ ସେମାନେ କେଉଁଥିରେ ନା ବାଉଁଶରେ ତିଆରି ଘର କରିକି ରୁହନ୍ତି। ଘରର ଛାତ ଗୁଡ଼ିକ ଗଡ଼ାଣିଆ ହେଇଥାଏ। ନାଗାମାନେ ବାଉଁଶ ଓ ବେତରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି। ତ ତୁମେମାନେ ଦେଖିଥିବ ବାଉଁଶ ଆଉ ବେତରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରାଯାଇଥାଏ। ମୁଁ ଏଠି କିଛି ଫଟୋ ଦେଇଦେଉଛି, ତୁମେମାନେ ଦେଖିବ। ଏ ଅଞ୍ଚଳରେ ଥିବା ଚା ବଗିଚା ଗୁଡ଼ିକରେ ଅନେକ ଲୋକ କାମ କରିଥାନ୍ତି। ତ ଆସାମରେ କ'ଣ ରହିଛି? ଚା ବଗିଚା ରହିଛି। ହେଲା, ବିରାଟ ମାନେ ଏରିଆରେ ସବୁ ଚା ଚାଷ କରାଯାଉଛି। ତ ଚା ବଗିଚା ରହିଛି। ଆଉ ଭାତ ଏମାନଙ୍କର ପ୍ରଧାନ ଖାଦ୍ୟ। ତ ଏମାନଙ୍କର ପ୍ରଧାନ ଖାଦ୍ୟ କ'ଣ ନା ଭାତ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକେ ନାଚ ଗୀତକୁ ଭଲ ପାଆନ୍ତି। ମଣିପୁରୀ ନୃତ୍ୟ, ଆସାମର ବିହୁ ନୃତ୍ୟ
ମିଜୋରାମ ଓ ନାଗାଲାଣ୍ଡର ବାଉଁଶ ନାଚ ଆମ ଦେଶର ଚାରିଆଡ଼େ ଆଦର ଲାଭ କରିଛି। ତ ସେଠି କ'ଣ କ'ଣ ସବୁ ନାଚ ରହିଛି ନା ମଣିପୁରୀ ନୃତ୍ୟ ରହିଛି, ଆସାମର ବିହୁ ନୃତ୍ୟ, ମିଜୋରାମ ନାଗାଲାଣ୍ଡର ବାଉଁଶ ନାଚ, ଏସବୁ ନୃତ୍ୟ ସବୁ ରହିଛି। ହେଲା, ଏଗୁଡ଼ାକ ସବୁ ଆମ ଦେଶର ଚାରିଆଡ଼େ ଆଦର ଲାଭ କରିଛି। ଆସାମରେ ଲୋକେ ବିହୁ ପର୍ବ ପାଳନ କରନ୍ତି। ନାଗାଲାଣ୍ଡ ଓ ମିଜୋରାମରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ, ଯେଉଁଟାକି ଆମର ଯେଉଁ ଡିସେମ୍ବର 25 ଯେଉଁ ଖ୍ରୀଷ୍ଟମାସ ବଡ଼ଦିନ ପାଳନ କରାଯାଏ। ହେଲା, ତ ସେପଟେ ଖ୍ରୀଷ୍ଟମାସ ପର୍ବ ପାଳନ କରିଥାନ୍ତି। ତାପରେ ଦେଖ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। ତେବେ ଆମର ରାଜସ୍ଥାନରେ କ'ଣ ମରୁଭୂମି ରହିଛି ନା ଥର ମରୁଭୂମି ରହିଛି। ରାଜସ୍ଥାନର ଅଧିକାଂଶ ଅଞ୍ଚଳ ମରୁଭୂମି। ତାହେଲେ ରାଜସ୍ଥାନର ଅଧିକାଂଶ ଅଞ୍ଚଳ ହେଉଛି ମରୁଭୂମି। ହେଲା, ସେଠାରେ ଗଛ ମାନେ ସବୁଜ ଗଛ ମଧ୍ୟ ଦେଖିବାକୁ ପାଇବନି, ଖାଲି କଣ୍ଟା ଜାତୀୟ ଗଛ ହିଁ ରହିଥାଏ। ମରୁ ଅଞ୍ଚଳରେ ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ତ ସେମାନେ କେମିତି ନା ଯାଯାବର ଜୀବନଯାପନ କରନ୍ତି। ସ୍ଥାୟୀ ଭାବରେ ଗୋଟେ ଜାଗାରେ ସେମାନେ ବସବାସ, ଆମେ ଯେମିତି ଘର କରିକି ରହିଛୁ ଗୋଟେ ଜାଗାରେ, ସେମାନେ ସେଭଳିଆ କ'ଣ ଗୋଟେ ଜାଗାରେ ରୁହନ୍ତି ନାହିଁ। ତ ଏମାନେ ଛେଳି ମେଣ୍ଢା ପାଳନ କରନ୍ତି, ସ୍ଥାନରୁ ସ୍ଥାନକୁ ବୁଲି ପଶୁମାନଙ୍କୁ ଚରାନ୍ତି। ତ ଗୋଟେ ଜାଗାରେ କିଛି ଦିନ ରହିଲା ପରେ ସେଠୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଇଯାନ୍ତି। ଏମାନଙ୍କୁ ଯାଯାବର କହନ୍ତି। ଏମାନେ ଓଟ ପାଳନ କରନ୍ତି, ଓଟ ପିଠିରେ ବସି ଯିବା ଆସିବା କରନ୍ତି। ଏମାନେ ଓଟ କ୍ଷୀର ଓ ମାଂସ ଖାଆନ୍ତି। ମରୁଭୂମିର ଠାଏ ଠାଏ ଥିବା ମରୁଦ୍ୟାନ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବାସ କରନ୍ତି। ତ କ'ଣ ନା ମରୁଭୂମିରେ ମରୁଦ୍ୟାନ ରହିଥାଏ। ହେଲା, ମରୁଦ୍ୟାନର ପାଖାପାଖି ଜାଗା ଗୁଡ଼ିକରେ ଲୋକମାନେ ସେଠି କିଛି ସ୍ଥାୟୀ ଭାବରେ ବାସ କରନ୍ତି। ଖଜୁରୀ, ବାଜରା, ମକା ପ୍ରଭୃତି ଚାଷ କରନ୍ତି। ଘରର ଛାତ ସମତଳ। ହେଲା, ତ ସେଇ ଯେଉଁ ରାଜସ୍ଥାନର ଲୋକମାନଙ୍କର ଘରର ଛାତ ଗୁଡ଼ିକ କେମିତି ନା ସମତଳ। ଆମର ଯେମିତି ଗଡ଼ାଣିଆ ହେଇଥାଏ, ତ ସେଠି କ'ଣ ସମତଳ। ରାଜସ୍ଥାନର ଅନ୍ୟ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ମାଟି ତିଆରି ଘର କରି ରହନ୍ତି। ପୁରୁଷମାନେ ଲମ୍ବା ପଗଡ଼ି ବାନ୍ଧି ଧୋତି ଓ କୁର୍ତ୍ତା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ଏ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ରୁଟି। ତ ରୁଟି ହେଉଛି ଏମାନଙ୍କର ମୁଖ୍ୟ ଖାଦ୍ୟ। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଆନ୍ତି। ଏମାନଙ୍କର ଭାଷା ହେଉଛି ହିନ୍ଦୀ। ତ ରାଜସ୍ଥାନର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି ନା ହିନ୍ଦୀ ଭାଷାରେ। ଅଧିକାଂଶ ଲୋକ ଖଣି ଖାଦାନରେ କାମ କରି ଜୀବିକା ନିର୍ବାହ କରନ୍ତି। ଦଶହରା, ଦୀପାବଳି, ହୋଲି ଓ ଇଦ୍ ପର୍ବ ପାଳନ କରନ୍ତି। ତ ସେମାନେ କେଉଁ କେଉଁ ପର୍ବ ପାଳନ କରନ୍ତି ନା ଦଶହରା, ଦୀପାବଳି, ହୋଲି ଏବଂ ଇଦ୍ ପର୍ବ ପାଳନ କରନ୍ତି। ତ ପିଲାମାନେ, ତୁମେମାନେ କ'ଣ ଶିଖିଲ ନା ଭୂମିରୂପ ଜଳବାୟୁ ଅଧିବାସୀମାନଙ୍କ ଜୀବନଧାରାକୁ ପ୍ରଭାବିତ କରେ। ଏଣୁ ଅଧିବାସୀମାନଙ୍କ ଜୀବନଧାରା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତେବେ ପିଲାମାନେ, ବିଷୟଟିକୁ ତ ପଢ଼ି ସାରିଲେ, ଚାଲ ଏଠି କିଛି ଅଭ୍ୟାସ କାର୍ଯ୍ୟ ଅଛି, କରିଦେବା। ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କରେ ଦେଇଛି, କାଶ୍ମୀରର ପୁରୁଷମାନେ ଡେସ୍ ପୋଷାକ ପିନ୍ଧନ୍ତି। ତାହେଲେ କାଶ୍ମୀରର ପୁରୁଷ ଲୋକମାନେ କେଉଁ ପ୍ରକାର ପୋଷାକ ପିନ୍ଧନ୍ତି? ତାହେଲେ ଆମେ କ'ଣ ପଢ଼ିଲେ ନା ପଶମ ପୋଷାକ ପିନ୍ଧନ୍ତି। ହେଲା, ତାହେଲେ ଏଠି ଲେଖିଦେବା ପଶମ। ତାପରେ ଦେଖ, ଖ ପ୍ରଶ୍ନ କ'ଣ ଦେଇଛି ନା କାଶ୍ମୀର ଲୋକମାନେ ଡେସ୍ ପାଳନ କରି ଜୀବିକା ନିର୍ବାହ କରନ୍ତି। ନା କ'ଣ ହେବ? ମେଣ୍ଢା। ହେଲା, ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ତାପରେ ଦେଖ, ଗରେ ଦେଇଛି, ଆସାମର ଲୋକେ ଡେସ୍ ପର୍ବ ପାଳନ କରନ୍ତି। ବିହୁ। ହେଲା, ବିହୁ ପର୍ବ ପାଳନ କରନ୍ତି। ତାପରେ ଦେଖ, ଘ ପ୍ରଶ୍ନ, ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ଡେସ୍ ମାନେ ତିଆରି କରନ୍ତି। କେଉଁମାନେ ନା ନାଗା। ହେଲା, ଏଇ ଲୋକମାନେ ବାଉଁଶ ଏବଂ ବେତରୁ ବିଭିନ୍ନ ଜିନିଷ ସବୁ ତିଆରି କରନ୍ତି। ତାପରେ ଦେଖ, ମରେ ଓଟ ମାଂସ ଦୁଧ ଡେସ୍ ଅଞ୍ଚଳରେ କେତେକ ଲୋକ ଖାଆନ୍ତି। କେଉଁ ଅଞ୍ଚଳର ଓଟ ମାଂସ ଆଉ ଦୁଧ? ରାଜସ୍ଥାନର ଲୋକମାନେ। ହେଲା, ଏଠି ରାଜସ୍ଥାନ ଲେଖିଦେବା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, ଉତ୍ତର ଦିଅ କହିଛି। କରେ ଦେଇଛି ଦେଖ, ମରୁଭୂମି ଅଞ୍ଚଳର କେତେକ ଲୋକ ଯାଯାବର ଜୀବନଯାପନ କାହିଁକି କରନ୍ତି? ତ ଦେଖ, ଏହାର ଉତ୍ତର କ'ଣ ହେବ? ତେବେ ଦେଖ, ପ୍ରଥମ ପଏଣ୍ଟରେ ଲେଖିଦେବା, ମରୁଭୂମି ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଏମାନେ ମେଣ୍ଢା, ଛେଳି ଇତ୍ୟାଦି ପାଳନ କରନ୍ତି। ସ୍ଥାନରୁ ସ୍ଥାନକୁ ବୁଲି ପଶୁମାନଙ୍କୁ ଚରାନ୍ତି। ତେଣୁ ଏମାନେ ଯାଯାବର ଜୀବନଯାପନ କରନ୍ତି। ତାପରେ ଦେଖ, ଖ ପ୍ରଶ୍ନ ଦେଇଛି, ମରୁଭୂମି ଅଞ୍ଚଳର ଲୋକେ କାହିଁକି ଢିଲା ପୋଷାକ ପିନ୍ଧନ୍ତି? ତ ଏଠି ଚିତ୍ରରେ ଦେଖିପାରୁଛୁ ନା, ତ ମରୁଭୂମିର ଅଞ୍ଚଳର ଲୋକମାନେ କ'ଣ ପାଇଁ ଢିଲା ପୋଷାକ ପିନ୍ଧନ୍ତି? ଏହାର ଉତ୍ତର ହେଉଛି, ମରୁଭୂମି ଅଞ୍ଚଳରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ। ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଅତ୍ୟଧିକ ଗରମରୁ ରକ୍ଷା ପାଇବା ପାଇଁ ସେମାନେ ଢିଲା ପୋଷାକ ପିନ୍ଧିଥାନ୍ତି। ହେଲା। ତାପରେ ଦେଖ, ଗ ପ୍ରଶ୍ନ କ'ଣ କହିଛି ନା, ପାର୍ବତ୍ୟ ଅଞ୍ଚଳର ଲୋକମାନେ ଗଡ଼ାଣିଆ ଛାତର ଘର ତିଆରି କରନ୍ତି କାହିଁକି? ତ ଏଠି ଚିତ୍ରରେ ଦେଖିପାରୁଛ, ଲୋକମାନେ କ'ଣ ଛାତ ଗୁଡ଼ିକ ସବୁ ଗଡ଼ାଣିଆ ହେଇଥାଏ, କ'ଣ ପାଇଁ ନା ଏହାର ଉତ୍ତର ହେଉଛି, ପାର୍ବତ୍ୟ ଅଞ୍ଚଳର ପ୍ରଚୁର ବାଉଁଶ ଓ ବେତ ମିଳେ। ସେମାନେ ସାଧାରଣତଃ କାଠ ଓ ବାଉଁଶରେ ଘର ତିଆରି କରିଥାନ୍ତି। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ବହୁତ ବର୍ଷା ହୁଏ ଏବଂ ବରଫ ପଡ଼େ। ବର୍ଷା ଓ ବରଫପାତରୁ ରକ୍ଷା ପାଇବା ପାଇଁ ସେମାନେ ଘରଗୁଡ଼ିକର ଛାତ ଗଡ଼ାଣିଆ କରିଥାନ୍ତି। ଯଦି ଆମେ ସମତଳ ଛାତ କରିବା, ଆମ ଯେମିତି ବିଲ୍ଡିଂ ଘର ଗୁଡ଼ାକ ଯେମିତି ସମତଳ ଛାତ, ତ ସେଠି ଯେତେବେଳେ ବରଫ ପଡ଼ିବ ତ କ'ଣ ହେବ? ଛାତ ଉପରେ ସବୁ ବରଫ ଗୁଡ଼ାକ ଗଦା ହେଇଯିବ, ହଁ କି ନାହିଁ? କିନ୍ତୁ ନୁଆଣିଆ ଛାତ କରିଥିଲେ ସେଠି ସବୁ କ'ଣ ବର୍ଷା ପାଣି ହେଉ କିମ୍ବା ଏ ଯେଉଁ ବରଫ ଗୁଡ଼ାକ ସବୁ ତଳକୁ ଖସିଯିବ। ତାପରେ ଦେଖ ଘ ପ୍ରଶ୍ନ, କାଶ୍ମୀରକୁ କାହିଁକି ଅଧିକ ପର୍ଯ୍ୟଟକ ଆସନ୍ତି? ତାହେଲେ କାଶ୍ମୀର ତ ପିଲାମାନେ ଏଠି ଚିତ୍ରରେ ଦେଖିପାରୁଥିବ, କେତେ ସୁନ୍ଦର ଜାଗା ନା? ତ ସେଠାକୁ କାହିଁକି ଅଧିକ ପର୍ଯ୍ୟଟକ ଆସନ୍ତି? ତାହେଲେ ଦେଖ, ଏହାର ଉତ୍ତର ହେଉଛି, କାଶ୍ମୀର ରାଜ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ। ଏହାର ପାଖରେ ଥିବା ଉତ୍ତରାଞ୍ଚଳ ରାଜ୍ୟରେ ଅନେକ ତୀର୍ଥସ୍ଥାନ ଅଛି। କାଶ୍ମୀରର ଫୁଲ ଫଳ ଚାଷ ଭଲ ହୋଇଥାଏ। ତ କାଶ୍ମୀରରେ ଫୁଲ ଏବଂ ଫଳ ଚାଷ ଭଲ ହୋଇଥାଏ। ପର୍ଯ୍ୟଟକମାନଙ୍କ ଦେଖାଶୁଣା କରିବା ଏମାନଙ୍କ ଏକ ପ୍ରକାର ଜୀବିକା। ତେଣୁ ଏଠିକୁ ବର୍ଷ ସାରା ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ତ ଏଇ କାଶ୍ମୀରକୁ ଲୋକମାନେ ଯେତେବେଳେ ବୁଲିବା ପାଇଁ ଯାଆନ୍ତି, ତ ସେଠି ଲୋକମାନଙ୍କର ଭଲ ଭାବରେ ଖାତିରଦାରୀ କରାଯାଏ, ସେମାନଙ୍କର ଚର୍ଚ୍ଚା କରାଯାଏ। ହେଲା। ତ ସେଇ ଏମାନେ କ'ଣ ସେ ପର୍ଯ୍ୟଟକମାନଙ୍କର ଚର୍ଚ୍ଚା ବା ଖାତିରଦାରୀ କରିକି, ଦେଖାଶୁଣା କରିକି ସେମାନେ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ତାପରେ ଦେଖ 3 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ଥିବା ଅଧିବାସୀମାନଙ୍କୁ ଖ ସ୍ତମ୍ଭର ଭାଷା ସହ ଯୋଡ଼। ତ ଦେଖ, ଏଠି ତ୍ରିପୁରା ଦେଇଛି, ହେଲା। କ ସ୍ତମ୍ଭରେ ଦେଖ, ତ୍ରିପୁରାର ଭାଷା କ'ଣ ନା ବଙ୍ଗଳା। ତାପରେ ଦେଖ ହିମାଚଳ, ହିମାଚଳର ଲୋକମାନେ କେଉଁ ଭାଷାରେ କଥା ହୁଅନ୍ତି? ହିନ୍ଦୀ ଭାଷାରେ, ହେଲା। ତାପରେ ମଣିପୁର, ମଣିପୁରର ଲୋକମାନେ ମଣିପୁରୀ ଭାଷା କୁହନ୍ତି। ମେଘାଳୟର ଲୋକମାନେ କେଉଁ ଭାଷା? ଗାରୋ, ହେଲା। ଆଉ ମିଜୋରାମର ଲୋକମାନେ କ'ଣ ନା ମିଜୋ ଭାଷା କହିଥାନ୍ତି। ବୁଝିପାରିଲ? ତ ଦେଖ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପାଠ ଗୁଡ଼ିକ ମଧ୍ୟ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।